ହଁ, ଚାଲ। ହଁ।
ତମେ ତମେ ହଳଦିଆ।
ହେଲା ବର କନ୍ୟା ଆଗରେ ବସି। ଏଇରେ ବାବା, ଏତେ ପ୍ରେମ!
ଲୋକ ଦେଖିକି ଜଳିବେ।
ଏତେ ପ୍ରେମ! ଦେଖ, ଆମର ନଈ କେତେ ପାଖରେ ନଈ ଦେଖିଲୁ? ତୁ ଡରି ଯାଉଥିବୁ ନଈ ଦେଖିକି। ମତେ ଦେଖିଲ? କେତେ ପାଖରେ ନଈ ଦେଖ।
ଦେଖିଲୁ ନା, ମୋ ପୁଅ କହୁଛି ନା।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଏଇଠି ଦେଖିପାରୁଥିବେ ଆମର, ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମ ଘର ପାଖର ଗୋଟେ ଶିବ ମନ୍ଦିର। ଘର ପାଖର ମାନେ 1-2 କିଲୋମିଟର ହେବ ଆଉ। ତ ଏଇଠି ନଈ ପାଖରେ ଶିବ ମନ୍ଦିରଟା। ତ ଏଇଠିକି ଆସିଛୁ ପୂଜା କରିବା ପାଇଁ। ଆକ୍ଚୁଆଲି ଭାଇଙ୍କର, ଗୋଟେ ବଡ଼ ଭାଇଙ୍କର ପୂଜା ଥିଲା, ତ ସେଇଠିକି ସେଇଥିପାଇଁ ଆସିଥିଲୁ ପୂଜା କରିବା ପାଇଁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓରେ ଆମର ନୂଆ ଥିବେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସେ ତାଙ୍କର ଷ୍ଟାର୍ଟିଂରୁ ଅଳ୍ପ କିଛି ଭିଡ଼ିଓ କରିଛନ୍ତି। ଆଉ ମୁଁ ମୋ ସାଙ୍ଗରେ ଯେଉଁ ଯାଇଥିଲା କୃଷ୍ଣ, ତାଙ୍କୁ ଦେଇଥିଲି ଟିକେ ଫୋନ୍ଟା ଦେଇଥିଲି। ସିଏ ଟିକେ ବ୍ୟାକ୍ର ଯାହା ଅଛି ଭିଡ଼ିଓ ସିଏ ଟିକେ ବନେଇଛି। ତ ଆଗକୁ ସେ ଭିଡ଼ିଓ ଦେବି, ଦେଖିବେ ଆଉ ଏନ୍ଜୟ କରିବେ।
ପୂଜା କରିବା କଥା ନା ଆଉ। ସେପଟେ ସମସ୍ତଙ୍କୁ ଦେଖା। ଆମର ପୁଅ ଏଇଠି ତଳେ ବସିଛି, ସେପଟେ ଏଇଠି ମୋ ମମି ବସିଛନ୍ତି, ସେପଟେ ଆମ ମାଇଁ ବସିଛନ୍ତି। ପୁଅ, ପୁଅ, ହାଇ କର। ପୁଅ, ହାଇ କର।
ଛିଡ଼ା ହେଇ ପଡୁନା ଟିକେ, ଆଗେ ଚନ୍ଦନ ଟିକେ।
ଲାଇଟ୍ ନାହିଁ କି ଘର ଭିତରେ? ଲାଇଟ୍ ନାହିଁ, ଲାଇଟ୍ ନାହିଁ।
ଭଲସେ ଭିଡ଼ିଓ କରିବୁ।
ହାଏ, ହ୍ୟାଲୋ, ନମସ୍ତେ। ହାଏ, ହ୍ୟାଲୋ, ନମସ୍ତେ। ଆମେ ଏଠୁ ଆଇଛୁ ତାତିଙ୍କ ଗାଁକୁ। ଏଇଟା ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଏଇ ଜଗନ୍ନାଥଙ୍କର ଫଟୋ ହେଇଛି। ଏଇ ଚାଲନ୍ତୁ, ଏଇ ତୁଳସୀ ଗଛ। ଏଇ ଠାକୁର। ଠାକୁର। ଏଇ ଗ୍ରାମମାତା। ଏଇଠି ଗ୍ରାମ ମାତା। ଇଏ ମହାପୁରୁଷ। ଏଇଠି ନଦୀ ମନ୍ଦି। ଏଇ ଶିବ ଠାକୁର, ଶିବ ଠାକୁରଙ୍କ ମନ୍ଦିର ଏଇଟା। ଶିବ ଠାକୁର। ଦେଖନ୍ତୁ, ଫୁଲ କେତେ ବଢ଼ିଆ ସବୁ ଫୁଟିଛି, କେତେ ଭଲ ଭଲ ଫୁଲ। ଏଇ ଜଗନ୍ନାଥ। ଏଇଠି ଚିତ୍ରକଳା। ବିଷ୍ଣୁ। ଏଇ ତୁଳସୀ ଗଛ। ଏଇଟା ତ ମୁଁ କହିପାରିବିନି କି ଠାକୁର ହେଇଛନ୍ତି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଫୁଲ ଉଠିଛି। ଏଇ ରମେଶ ଗୋଷ୍ଠୀ କେନ୍ଦ୍ର, ଆମ ଗାଁ। ହଁ। ହୁଁ।
ରାତିରେ ଫୋନ କଲେ କାଲି ମୁଁ ମୋର କଟକ ଆଜି ଯାଇଥାନ୍ତି।
ତ ଏଇଠି ଦେଖିପାରୁଥିବେ, ଅନ୍ନପ୍ରସାଦ ସେବନ ଚାଲିଛି। ତ ସେପଟେ ଆମର ନନାମାନେ ବସିଛନ୍ତି, ସବୁ ମନ୍ଦିରର ନନାମାନେ। ଏଇ ଜଗନ୍ନାଥ ମନ୍ଦିର ପାଖରେ। ଆଉ ଏପଟେ ଆମର ବଡ଼ ଭାଇ ବସିଛନ୍ତି, କର୍ତ୍ତା। ସେପଟେ ବାପା, ଆଉ ସେପଟେ ମାମୁଁଙ୍କ ପୁଅ, ଆଉ ୟେଲୋ କଲର୍ ଶାଢ଼ୀରେ ମମି, ମାନେ ମୋ ଶାଶୁ। ତା ମଝିରେ ମାଇଁ, ମାଇଁ ଶାଶୁ, ମୁଁ, ଆଉ ଇଏ ମୋ ଦାଦା ଶ୍ୱଶୁରଙ୍କ ଝିଅ, ମୋ ଦୁଇଟା ନଣନ୍ଦ। ଆଉ ଇଏ ତ ପତିତ ଆଉ କୃଷ୍ଣ, ଆଉ ଆପଣମାନେ ଚିହ୍ନିଥିବେ ତାଙ୍କୁ। ଆଉ